ଚାଷୀଙ୍କୁ ପିଆଜ ମଞ୍ଜି ଯୋଗାଣରେ ବଡ଼ ଘୋଟାଲାର ପ୍ରମାଣ ଲାଗିଛି ଓଟିଭି ହାତରେ। କୃଷି ବିଭାଗର ଟେଣ୍ଡର ଫିକ୍ସିଂରେ ଅନିୟମିତତାର ରିପୋର୍ଟରେ ଏହି ଘୋଟାଲା ସାମ୍ନାକୁ ଆସିଛି। ମଞ୍ଜି ଯୋଗାଇବା ପାଇଁ କରାଯାଇଥିବା ଟେଣ୍ଡର ପ୍ରକ୍ରିୟାରେ ମଧ୍ୟ ଗୁରୁତର ତ୍ରୁଟି ଓ ଅନିୟମିତତା ହୋଇଥିବାର ରିପୋର୍ଟରେ ଉଲ୍ଲେଖ ରହିଛି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ପଶ୍ଚିମବଙ୍ଗର ଯେଉଁ ସଂସ୍ଥା ବିରୋଧରେ ଏହି ଅଭିଯୋଗ ଆସିଛି, ତାକୁ ବକେୟା ଟଙ୍କା ଫେରାଇ ଦେବାକୁ ଓକିଲାତି କରିଛି କୃଷି ବିଭାଗ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ରାଜ୍ୟରେ ପିଆଜ ଚାଷ ପାଇଁ ବିହନ ନିଗମ ମାଧ୍ୟମରେ ଚାଷୀଙ୍କୁ ମଞ୍ଜି ଯୋଗାଇଥିଲା West Bengal Hybrid Seeds and Biotech Private Limited. ଏ ହେଉଛି ମଞ୍ଜିର ସାମ୍ପଲ। ମଞ୍ଜିରୁ ଗଛ ହେଲା ସତ, ହେଲେ ପିଆଜ ଫଳିଲା ନାହିଁ। ରାଜ୍ୟର ଗୋଟିଏ ସ୍ଥାନ ନୁହେଁ, ବିହନ ନେଇଥିବା ଅନେକ ଚାଷୀ ନିରାଶ ହେଲେ। ବିହନ ନିଗମ ଓ କୃଷି ବିଭାଗ ପାଖରେ ଏନେଇ ଅଭିଯୋଗ ବି କଲେ।
ମଞ୍ଜି ତ ଶସ୍ତାରେ ମିଳୁଛି ଭାବିକି ଗୋଟେ ଲୋଭରେ ମଞ୍ଜି କିଣି ପକେଇଲୁ। କିଣିକିରି 30 ଟଙ୍କା ଲେଖା କେଜିରେ ଗୋଟେ ଶସ୍ତାରେ ମିଳିଲା। 2 କେଜି ବିହନ କିଣିକିରି 50 ଡିସିମିଲ ଜମି ଚାଷ କଲୁ। ଖର୍ଚ୍ଚ 12-14 ହଜାର ଟଙ୍କା ପ୍ରାୟ ଖର୍ଚ୍ଚ, ସାର, ମଣିଷ ଏସବୁ ହେଇକିରି, କିନ୍ତୁ ପିଆଜ କିଛି ହେଲାନି। ଆଉ
ପିଆଜଟା ଯେଉଁ ମଞ୍ଜି ନାଁରେ ପିଆଜଟା ଆସିଛି, ସେଟା ସେ ପିଆଜ ନୁହେଁ। ଯଦି ହେଇଥାନ୍ତା, ତେବେ ଏଟା ନିଶ୍ଚିତ ଭାବରେ ଏ ଚାଷଟା ସଫଳ ହେଇଥାନ୍ତା। ଆମେ ଦାବି କରିବୁ, ଯେଉଁ ଯେଉଁ ଚାଷୀଙ୍କୁ ବର୍ତ୍ତମାନ ପିଆଜ ମଞ୍ଜି ଦିଆହେଇଥିଲା, ସେମାନେ ବର୍ବାଦ ହେଇଛନ୍ତି, ତାଙ୍କୁ ଉପଯୁକ୍ତ କ୍ଷତିପୂରଣ ମିଳୁ।
ଅଭିଯୋଗ ପାଇବା ପରେ ଟେଣ୍ଡର ପ୍ରକ୍ରିୟାକୁ ନେଇ ତଦନ୍ତ କଲା କୃଷି ବିଭାଗ। ଏ ହେଉଛି ବିଭାଗର ତଦନ୍ତ ରିପୋର୍ଟ। ଟେଣ୍ଡର ପ୍ରକ୍ରିୟାରେ 6ଟି ତ୍ରୁଟି ଓ ଅନିୟମିତତାର ପ୍ରମାଣ ଦେଇଛି ଏହି ରିପୋର୍ଟ। ବଡ଼ କଥା ହେଉଛି, ଯେଉଁ ବିହନର ଆବଶ୍ୟକତା ପାଇଁ ଟେଣ୍ଡର ହୋଇଥିଲା, ତାହା ନ ଦେଇ ଭିନ୍ନ ଏକ କିସମର ନିମ୍ନମାନର ବିହନ ଯୋଗାଇଥିଲା ସଂସ୍ଥା। ତଦନ୍ତରେ ସମୁଦାୟ ଟେଣ୍ଡର ପ୍ରକ୍ରିୟାକୁ ସ୍ୱଚ୍ଛ ନୁହେଁ ବୋଲି କହିବା ସହ ଆଇନର ଉଲ୍ଲଂଘନ ବୋଲି ଦର୍ଶାଯାଇଥିଲା। ଏହି ରିପୋର୍ଟକୁ ଆଧାର କରି ବିହନ ନିଗମର ବୋର୍ଡ ଅଫ୍ ଡାଇରେକ୍ଟର ଟେଣ୍ଡର ପ୍ରକ୍ରିୟାରେ ସାମିଲ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଥିଲା। ଏହା ସହ ଅଧିକ ତଦନ୍ତ କରିବାକୁ ବୋର୍ଡ ଭିଜିଲାନ୍ସ ତଦନ୍ତ ପାଇଁ ବି ସୁପାରିଶ କରିଥିଲା। ଏହି ଅନିୟମିତତା ଅଭିଯୋଗ ପରେ କମ୍ପାନୀ ପାଇବାକୁ ଥିବା 5,89,68,000 ଟଙ୍କା ତାକୁ ଦିଆଯାଇନଥିଲା। ତେବେ ଗତ ଅକ୍ଟୋବର 15 ତାରିଖରେ ସେହି କୃଷି ବିଭାଗ ବିହନ ନିଗମକୁ ଚିଠି ଲେଖି କମ୍ପାନୀକୁ ଟଙ୍କା ପଇଠ ନ କଲେ ନିଗମ ଦାୟୀ ରହିବ ବୋଲି କହିଛି। ଏ ଗୋଟିଏ ଚିଠି ନୁହେଁ, ବିଭାଗ ନିଗମକୁ ଏନେଇ ଅନେକବାର ଚିଠି ଲେଖିଛି।
ଆସିଛି ଗଭର୍ଣ୍ଣମେଣ୍ଟରୁ ଚିଠି। ସେ ଚିଠିରେ ଗଭର୍ଣ୍ଣମେଣ୍ଟର ଚିଠି ଏଗେନଷ୍ଟରେ ଆମର କିଛି କରିବାର ନାହିଁ, ତାକୁ ଆମେ ବିରୋଧ କରିପାରିବୁନି। କାହିଁକିନା ଫାଇନାନ୍ସିଆଲ ମ୍ୟାଟର ହେଉ ବା ଯେକୌଣସି ମ୍ୟାଟର ହେଉ, ସେଥିରେ ଏଇଟା ହେଉଛି କର୍ପୋରେସନଟା ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ କର୍ପୋରେସନ, ତେଣୁ ସରକାରଙ୍କ ଆଦେଶ ମାନିବା ପାଇଁ ଆମେ ବାଧ୍ୟ।
ଏଠି ପ୍ରଶ୍ନ ଉଠୁଛି, ନିମ୍ନମାନର ପିଆଜ ବିହନ ଦେଇଥିବା କମ୍ପାନୀ ନାଁରେ ଅନିୟମିତତା ଓ ଦୁର୍ନୀତି ଅଭିଯୋଗ ଆସିବା ପରେ ବି କୃଷି ବିଭାଗ ଟଙ୍କା ପଇଠ ପାଇଁ ଏତେ ତତ୍ପର କାହିଁକି?
ସେଭଳି କିଛି ଅଭିଯୋଗ ମୋ ପାଖରେ ନାହିଁ। ପିଆଜ ମଞ୍ଜି ଜଣେ କମ୍ପାନୀ ଯୋଗେଇଥିଲା, ତା ସାର୍ଟିଫାଏଡ୍ ହେଇଥିଲା, ପେମେଣ୍ଟ କରିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଟଙ୍କା ଗଲା, କିନ୍ତୁ ସିଡ୍ କର୍ପୋରେସନ ଅଟୋନମସ୍ ବଡି ଆହୁରି ଅଧିକ ଇନକ୍ୱାରି କରିବା ପାଇଁ ତାକୁ ଭିଜିଲାନ୍ସକୁ ଦେଇଛନ୍ତି।
ତେବେ ଏନେଇ ଅଭିଯୋଗ ଆସିଥିବା ପଶ୍ଚିମବଙ୍ଗର କମ୍ପାନୀକୁ ଯୋଗାଯୋଗ କରାଯାଇଥିଲେ ବି ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ମାମଲା ହାଇକୋର୍ଟରେ ପହଞ୍ଚିବା ପରେ କୋର୍ଟ ଜଣେ ଆର୍ବିଟ୍ରେଟର ନିଯୁକ୍ତ କରିଛନ୍ତି। କୋଣାର୍କରୁ ସଞ୍ଜୟ ପତି, ଟିଟିଲାଗଡ଼ରୁ ମାନସ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।